ଜୟ ଜଗନ୍ନାଥ। ଆଜି ଆମେ ଦେଖିବା କୃଷ୍ଣାପୁର ପଞ୍ଚାୟତର ନୂଆ ଗାଁରେ ଯଜ୍ଞ ହୁଏ ଆଉ ଅଷ୍ଟପ୍ରହରୀ ହୁଏ। ପ୍ରତିବର୍ଷ ଏଠି ଜାଗର ଥିବ 8 ଦିନ ଯଜ୍ଞ ଆରମ୍ଭ ହୁଏ, ଅଷ୍ଟପ୍ରହରୀ ହୁଏ। ଏ ବର୍ଷ 2026ରେ ବି ଆରମ୍ଭ ହେଇଯାଇଛି। ଦେଖୁଛନ୍ତି ଆପଣ, ସବୁ ବର୍ଷ ବି ଜାଣିପାରିବେ, ଆସିପାରିବେ। ଏଠି ବହୁତ ବଡ଼ ଆକାରରେ ପ୍ରୋଗ୍ରାମ ହୁଏ, ସବୁ ମାନେ ଆସନ୍ତି କଳାକାର, ନୃତ୍ୟ ପ୍ରଦର୍ଶନ ହୁଏ, ତାପରେ ଭଜନ ସମାରୋହ ହୁଏ। ଆଉ ଏଠି ଗାଈ ପୂଜା କରାଯାଉଥିଲା। ପ୍ରତିଦିନ ସକାଳୁ ଗାଈ ପୂଜା କରାଯାଏ, ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତାପରେ ମନ୍ଦିର ଦେଖନ୍ତୁ, ଦିନରେ କିଛି ମନ୍ଦିର ଦୃଶ୍ୟ ଦେଖିଦିଅନ୍ତୁ। ଆପଣ ରାତିରେ ଦେଖିବେ, ପ୍ରୋଗ୍ରାମ ହେଉଛି ସବୁ ରାତିରେ ହିଁ ଦେଖିପାରିବେ, ଦିନରେ ଅଳ୍ପ କିଛି ଦେଖିଦିଅନ୍ତୁ। ବହୁତ ସାରା ଭିଡ଼ିଓ ଦେଖେଇବି, ଭିଡ଼ିଓରେ ରୁହନ୍ତୁ। ଯଜ୍ଞ ଏଠି ଖାଇବା ପିଇବାର ପ୍ରୋଗ୍ରାମ ହେଉଛି, ସବୁ 3 ଦିନ ଖିଆପିଆ ହୁଏ। ଆଉ ଦେଖୁଛନ୍ତି ଆମ ରୋଷେଇଶାଳା, ଅଷ୍ଟପ୍ରହରୀ ହେଉଛି। ତାପରେ ଏଇଠି ହରିହାଟ ବହି ପଢ଼ା ହେଉଛି, ସବୁ ଦେଖୁଛନ୍ତି। ଏଇ ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ଏଇଠି ହୁଏ ବିଶ୍ୱ ଶାନ୍ତି ପାଇଁକା। ସବୁ ବସିଛନ୍ତି, ଦେଖୁଛନ୍ତି ଆମ ଗାଁ ଲୋକ, ଅନେକ ଲୋକ ବାହାରୁ ବି ଆସିଛନ୍ତି, ଦେଖୁଛନ୍ତି। ଏଠି ଦେଖନ୍ତୁ ପ୍ରୋଗ୍ରାମ କରାଯାଇଥିଲା, ଅନ୍ଧ ଲୋକ ଆସିକି ଗୀତ ବୋଲୁଥିଲେ, ବହୁତ ବଢ଼ିଆ ସୁନ୍ଦର ଗୀତ ବୋଲୁଥିଲେ, ବହୁତ ସାରା ଲୋକ ଆସି ଦେଖୁଥିଲେ। ଆଖି ନଥିଲେ କ'ଣ ହେବ, କିନ୍ତୁ ଗୀତ ଏତେ ସୁନ୍ଦର ବୋଲୁଛନ୍ତି, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ। ତାପରେ ନଗର କୀର୍ତ୍ତନ ଆମ ଗାଁରେ ସବୁ ବୁଲୁଥିଲେ, ଚକୋଲେଟ୍ ପକାଉଥିଲେ, ଚକୋଲେଟ୍ ସବୁ ପିଲାମାନେ ଗୋଟେଇବା ପାଇଁ ଯାଇଛନ୍ତି। ମୁଁ ବି ଏମିତି ପିଲାବେଳେ ଗୋଟଉଥିଲି, ଭଲ ଲାଗୁଥିଲା। ଏବେ ଦେଖିଲା ବେଳକୁ ପଛ କଥା ମନେ ପଡ଼ିଯାଏ। ଦେଖୁଛନ୍ତି ଆପଣମାନେ ଆମ ଗାଁର ପିଲା ସବୁ ନଗର କୀର୍ତ୍ତନ ଗଲାବେଳେ ଏମିତି ସବୁ ଚକୋଲେଟ୍ ପକାନ୍ତି। ଗାଁ ସାରା ବୁଲନ୍ତି, ଆମେ ଗାଁ ସାରା ବୁଲିକି ଆସୁ। ପ୍ରତି ଘର ଗାଁ ଲୋକ ପ୍ରତି ଘରକୁ ଯାଆନ୍ତି, ବୁଲନ୍ତି ଆଉ ଠାକୁରଙ୍କ ପ୍ରସାଦ ଦିଅନ୍ତି। ଆଉ ନଗର କୀର୍ତ୍ତନ ସହ ବୁଲିବାଲି ଚକୋଲେଟ୍ ସବୁ ପକାନ୍ତି, ଚକୋଲେଟ୍ ସବୁ ନେଇକି ଆସନ୍ତି ପିଲାମାନେ। ଆପଣମାନେ ଦେଖିଲେ କେମିତି ଲାଗିଲା ଜଣେଇବେ। ଜୟ ଜଗନ୍ନାଥ।